ଓଡ଼ିଆ ମିଡିୟମ କିମ୍ବା ଇଂରାଜୀ ମିଡିୟମ, ଆପଣ ଷଷ୍ଠ ଶ୍ରେଣୀରେ ଖରାରେ ଥିବା ଅଲ୍ଟ୍ରା ଭାଓଲେଟ୍ ରେ ବା ଅତି ବାଇଗଣୀ ରଶ୍ମି ବିଷୟରେ ନିହାତି ଭାବରେ ପଢ଼ିଥିବେ। ଯଦି ଷଷ୍ଠ ଶ୍ରେଣୀର ପୁସ୍ତକର କଥା କହିବା, ଗୋଟିଏ କଥା ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି ଯେ ଓଜନ ସ୍ତର, ଯେଉଁ ଓଜନ ଲେୟାର ରହିଥାଏ, ଯଦି ଓଜନ ଲେୟାରରେ ଫାଟ ହୋଇଥାଏ ବା କୌଣସି ପ୍ରକାରର ହୋଲ୍ ହୋଇଥାଏ, ତେବେ ସୂର୍ଯ୍ୟରୁ ଆସୁଥିବା ଅତି ବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠକୁ ଆସିଥାଏ ଏବଂ ଏହି ଅତି ବାଇଗଣୀ ରଶ୍ମି ଶରୀର ପାଇଁ ଅତ୍ୟନ୍ତ ଖରାପ ବୋଲି ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ। କିନ୍ତୁ ଏହି ସମୟରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଚାଲିଛି ଏବଂ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବିଭିନ୍ନ ସ୍ଥାନରେ ବଢ଼ି ବଢ଼ି ଚାଲିଛି, ସେହି ସମୟରେ ଅତି ବାଇଗଣୀ ରଶ୍ମିକୁ ନେଇ ଚର୍ଚ୍ଚା ଆସିଛି ଏବଂ ଆପଣ ଶୁଣିଲେ ଭୟଭୀତ ମଧ୍ୟ ହୋଇପାରନ୍ତି ଯେ ଓଡ଼ିଶାର ଖରାରେ ବା ଯେଉଁ ବାୟୁ କିମ୍ବା ଯେଉଁ ଖରା ଆପଣଙ୍କ ଶରୀରରେ ବାଜୁଛି, ସେଥିରେ ଅଲ୍ଟ୍ରା ଭାୟୋଲେଟ୍ର ପରିମାଣ 12 ରହିଛି। ଏ ତଥ୍ୟ ଅନେକଙ୍କୁ ଡରାଇଲାଣି। କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟରୁ ଆପଣ ଜାଣିପାରିବେ ଏହି ଅତି ବାଇଗଣୀ ରଶ୍ମି କେଉଁ ପ୍ରକାରରେ ଭୟାବହ ପରିସ୍ଥିତି ସୃଷ୍ଟି କରିପାରେ। ଯଦି ପ୍ରଥମ ତଥ୍ୟ ଦେଖିବା, ଖରା ବି କରିଦେଇପାରେ ଭୟଙ୍କର କ୍ୟାନ୍ସର। ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ ଯେ ଆପଣ ଯେଉଁ ଘରୁ ବାହାରୁଛନ୍ତି, ଖରା ଆପଣଙ୍କ ଦେହରେ ବାଜୁଛି, ତାହା କ୍ୟାନ୍ସର ମଧ୍ୟ କରିଦେଇପାରେ। ଆମେରିକାରେ 2009 ମସିହା ପରେ ପ୍ରତି 1 ଘଣ୍ଟାରେ ଜଣଙ୍କର ମୃତ୍ୟୁ ଚର୍ମ ରୋଗରେ ହେଉଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। 2009 ପରେ ଆମେରିକାର ପରିସ୍ଥିତି କ'ଣ? 200 ଲୋକଙ୍କ ମଧ୍ୟରେ 20 ଜଣ ଚର୍ମ କର୍କଟରେ ପୀଡ଼ିତ। ଏହା ହେଉଛି ଆମେରିକାର ଷ୍ଟାଟିଷ୍ଟିକ୍ସ ବା ତଥ୍ୟ ବା ପରିସଂଖ୍ୟାନ। ଏହାର ମୁଖ୍ୟ କାରଣ ଅତି ବାଇଗଣୀ ରଶ୍ମିର ପ୍ରଭାବ ବୋଲି କହିଛନ୍ତି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞ। ଆମେରିକାର କଥା ଏଇଥିପାଇଁ କହୁଛୁ, କାରଣ ସେହି ସମୟରେ ବା ସେହି ସ୍ଥାନରେ 13ରୁ 14 ରହୁଥିଲା ଅତି ବାଇଗଣୀ ରଶ୍ମିର ପରିମାଣ ଏବଂ ଯାହାକି ଓଡ଼ିଶାରେ 12ରେ ପହଞ୍ଚି ସାରିଲାଣି। ଆମେରିକାରେ ଅଧିକ ଚର୍ମ କର୍କଟ 12ରୁ 25 ବର୍ଷ ପିଲାଙ୍କଠାରେ ଦେଖିବା ପାଇଁ ମିଳୁଛି। ଛୋଟ ପିଲାଙ୍କ ପାଖରେ ଅଧିକରୁ ଅଧିକ ଚର୍ମ ରୋଗ ଏବଂ ଚର୍ମ କର୍କଟ ଦେଖିବା ପାଇଁ ମିଳୁଛି, କାରଣ ତାଙ୍କର ଚର୍ମ ଅତି କୋମଳ ଅଟେ। ଏହି ଅତି ବାଇଗଣୀ ରଶ୍ମିର ପରିମାଣ ଓଡ଼ିଶାରେ ମଧ୍ୟ ପଡ଼ିଛି। ତାର ପରିମାଣ ମଧ୍ୟ ଇଣ୍ଡେକ୍ସରୁ ଆପଣ ଜାଣିପାରୁଛନ୍ତି। ଆସନ୍ତା 5 ଦିନ ଯାଏଁ ଅତି ବାଇଗଣୀ ରଶ୍ମିର ମାତ୍ରା 11ରୁ 12 ରହିବାର ଆକଳନ ମଧ୍ୟ କରାଯାଉଛି, ଯାହାକି ଶରୀର ପାଇଁ ଅତ୍ୟନ୍ତ ଖରାପ ଅଟେ। ଦିନ 10ଟାରୁ 3ଟା ଯାଏଁ ଅତି ବାଇଗଣୀ ରଶ୍ମିର ମାତ୍ରା ଅଧିକ ରହିଥାଏ, ଏ ପ୍ରକାରର ମଧ୍ୟ ଆକଳନ କରାଯାଇଛି ଏବଂ ବିଶେଷଜ୍ଞ ମଧ୍ୟ କହିଛନ୍ତି। ଏହାର ପ୍ରଭାବରେ ଶରୀରରେ ଚର୍ମ ରୋଗ, ଚର୍ମ କର୍କଟ, ଚକ୍ଷୁ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି ଏବଂ ଏ ପ୍ରକାରର କଥା ବିଭିନ୍ନ ଦେଶରେ ପ୍ରମାଣିତ ମଧ୍ୟ ହୋଇସାରିଛି। ଅନ୍ୟପଟେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଏହି ଅଲ୍ଟ୍ରା ଭାୟୋଲେଟ୍ରେ କ'ଣ ଏବଂ ସେଥିରେ ଏମିତି କ'ଣ ଥାଏ ଯାହାକି ଶରୀର ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇଥାଏ, ତା ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ସିଧାସଳଖ ଭାବରେ ବିଭିନ୍ନ ସଂସ୍ଥା ତରଫରୁ ଦିଆଯାଇଛି। ଅତି ବାଇଗଣୀ ରଶ୍ମି ଚର୍ମ କର୍କଟର ମୁଖ୍ୟ କାରଣ। ସ୍କିନ୍ କ୍ୟାନ୍ସର ଯଦି ଆମେ କହିବା, ଏହି ଅତି ବାଇଗଣୀ ରଶ୍ମି ଯୋଗୁଁ ହୋଇଥାଏ ଏବଂ ଏହି ଅତି ବାଇଗଣୀ ରଶ୍ମି କେଉଁଠୁ ଆସିଥାଏ, କ'ଣ କରିଥାଏ, ତା ଉପରେ ନଜର ପକାଇବା। ଓଜନ ସ୍ତର, ଯାହାକି ପୃଥିବୀର ଉପରେ ଗୋଟିଏ ବଳୟ କରି ରହିଥାଏ, ତାକୁ ଭେଦ କରି ସ୍ଥଳଭାଗକୁ ଚାଲି ଆସୁଛି ଅତି ବାଇଗଣୀ ରଶ୍ମି। ଏହାର ଅର୍ଥ ହେଉଛି ଓଜନ ସ୍ତରରେ ଫାଟ ସୃଷ୍ଟି ହୋଇଛି ବା କିଛି ହୋଲ୍ ସେହି ସ୍ଥାନରେ ଦେଖିବା ପାଇଁ ମିଳିଛି। ଓଜନ ସ୍ତରରେ ଫାଟର ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଏବଂ ଯେଉଁ ପ୍ରଦୂଷଣ ହେଉଛି, ଏହା ହେଉଛି ତାର ମୁଖ୍ୟ କାରଣ। ଅନ୍ୟପଟେ ଆମେ ଯଦି ଦେଖିବା, ଅତି ବାଇଗଣୀ ରଶ୍ମି ଜଳ, କିଛି କଠିନ ପଦାର୍ଥ ଏବଂ ଟ୍ରାନ୍ସପରେଣ୍ଟ ପଦାର୍ଥକୁ ମଧ୍ୟ ଭେଦ କରିପାରେ। ତାହେଲେ ଭାବନ୍ତୁ, ଆପଣଙ୍କ ଶରୀରରେ ପଡ଼ିଲେ ଏହା କେତେ ବଡ଼ ପ୍ରଭାବ ପକାଇବ ଆପଣଙ୍କ ଶରୀର ଉପରେ। ଶରୀରର ଚର୍ମ ଅତ୍ୟନ୍ତ କୋମଳ ହୋଇଥିବାରୁ ଏହାର ପ୍ରଭାବ ମଧ୍ୟ ଅଧିକ ରୁହେ ବୋଲି କୁହାଯାଉଛି ଏବଂ ଅନ୍ୟପଟେ ସବୁ ଖରାରେ ଅତି ବାଇଗଣୀ ରଶ୍ମି ନଥାଏ, ଏ ପ୍ରକାର କଥା ମଧ୍ୟ ବିଶେଷଜ୍ଞ କହିଛନ୍ତି। କିନ୍ତୁ ଓଡ଼ିଶାର ଯେଉଁ ଖରା ହେଉଛି, ସେଥିରେ ଅତି ବାଇଗଣୀ ରଶ୍ମିର ପରିମାଣ ଦେଖିବା ପାଇଁ ମିଳିଛି। ତାପମାତ୍ରା ଅତ୍ୟଧିକ ରହିଲେ ଅତି ବାଇଗଣୀ ରଶ୍ମିର ପରିମାଣରେ ମଧ୍ୟ ପରିବର୍ତ୍ତନ ହୋଇଥାଏ ବା ବଢ଼ି ଯାଇଥାଏ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଅଧିକ ସମୟ କମ୍ କପଡ଼ାରେ ଖରାରେ ରହିଲେ ବା ବିଚ୍ରେ ରହିଲେ ଏହାର ପ୍ରଭାବ ଶରୀରରେ ଅଧିକରୁ ଅଧିକ ପଡ଼ିଥାଏ ବୋଲି ବିଶେଷଜ୍ଞ ମଧ୍ୟ କହିଛନ୍ତି। ସମୁଦ୍ର କୂଳରେ ଖରାରେ ଅଧିକ ସମୟ ଠିଆ ହେଲେ ଅତି ବାଇଗଣୀ ରଶ୍ମି ପ୍ରଭାବିତ କରେ, ଏହା ମଧ୍ୟ ବିଶେଷଜ୍ଞଙ୍କ ତରଫରୁ କୁହାଯାଇଛି। ଅନ୍ୟପଟେ ଭିନ୍ନ ଭିନ୍ନ ଚର୍ମ ଉପରେ ଏହାର ଭିନ୍ନ ଭିନ୍ନ ପ୍ରଭାବ ରହିଛି ବୋଲି କୁହାଯାଉଛି। କଳା ରଙ୍ଗ, ଧଳା ରଙ୍ଗ ବା ଗୋରା ରଙ୍ଗ ମଧ୍ୟରେ ଭିନ୍ନ ଭିନ୍ନ ଚର୍ମରେ ଏହାର ପ୍ରଭାବ ଭିନ୍ନ ଭିନ୍ନ। ଗୋରା ଚର୍ମ ଉପରେ ଅତି ଶୀଘ୍ର ଅତି ବାଇଗଣୀ ରଶ୍ମି ପ୍ରଭାବ ପକାଇଥାଏ ବୋଲି ମଧ୍ୟ କୁହାଯାଉଛି। ଅନ୍ୟ କଥା ଉପରେ ଯଦି ଆମେ ନଜର ପକାଇବା, କଳା ଚର୍ମରେ ପ୍ରଭାବ ପକାଇବାକୁ ଅତି ବାଇଗଣୀ ରଶ୍ମିକୁ ଅଧିକ ସମୟ ଲାଗିଥାଏ ବୋଲି ବିଶେଷଜ୍ଞ କହିଛନ୍ତି। ବିଭିନ୍ନ ରିସର୍ଚ୍ଚରୁ ମଧ୍ୟ ଏହି କଥା ଜଣାପଡ଼ିଛି। ଆମେ ଯେତେବେଳେ ୟୁଭି ରେ ବିଷୟରେ କଥା ହେଉଛୁ, ସେହି ସମୟରେ ଗୋଟିଏ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଏହି ୟୁଭି ରେର ପରିମାଣ ଯେତେବେଳେ ସିଧାସଳଖ ଭାବରେ କୁହାଯାଉଛି ଯେ ଆମ ଖରାରେ ରହୁଛି ବା ଓଡ଼ିଶାର ଖରାରେ ରହୁଛି, ଏହା କେତେ ସମୟ ଶରୀରରେ ରହିଲେ ପ୍ରଭାବ ପକାଇବ? ଏହାର ପ୍ରଭାବ ସତରେ ଅଧିକ ବଢ଼ିଯିବନି ତ? ଓଡ଼ିଶାରେ ବା ଭାରତରେ ଚର୍ମ କର୍କଟର ପରିମାଣ ବଢ଼ିଯିବନି ତ? ଏ ଅନେକ ପ୍ରଶ୍ନ ସାଧାରଣରେ ଲୋକମାନଙ୍କ ମନରେ ଆସୁଛି। ଅନେକ ଲୋକ ଖରାକୁ ବାହାରିବା ପାଇଁ ବାଧ୍ୟ ଅଟନ୍ତି, ଅନେକ ଲୋକ ଖରାରେ କାମ କରୁଛନ୍ତି, ସ୍କୁଲ ମଧ୍ୟ ଚାଲିଛି, ଛୋଟ ଛୋଟ ଶିଶୁମାନେ ମଧ୍ୟ ବିଭିନ୍ନ କାରଣ ଯୋଗୁଁ ଖରାକୁ ଯାଉଛନ୍ତି, ଖେଳାଖେଳି କରୁଛନ୍ତି, ଅଧିକ ସମୟ ଖରାରେ ବିତାଉଛନ୍ତି। ଏହି ସମୟରେ ଅତି ବାଇଗଣୀ ରଶ୍ମିର ପରିମାଣର କଥା ଆମେ ଯେତେବେଳେ କହୁଛୁ, ସେତେବେଳେ ଏହି ପରିମାଣ କେତେ ସମୟ ଶରୀରରେ ରହିଲେ ଶିଶୁଙ୍କ ଉପରେ ବା ଅଧିକ ବୟସ୍କର ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ତାକୁ ନେଇ ଆମେ ଆଲୋଚନା କରିବା। ଏହି ଆଲୋଚନାରେ ବିଶେଷଜ୍ଞ ମଧ୍ୟ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ ଏବଂ ୟା ଉପରେ ସବିଶେଷ ତଥ୍ୟ ଆମକୁ ପ୍ରଦାନ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଦୂଷଣ ବଢୁଥିବାରୁ, ଜଳବାୟୁ ପରିବର୍ତ୍ତନ ହୋଇଥିବାରୁ ଓଜନ ସ୍ତରରେ ଫାଟ ହୋଇଛି ଏବଂ ଅତି ବାଇଗଣୀ ରଶ୍ମି ସିଧାସଳଖ ଭାବରେ ଯଦି ଆମେ କହିବା ଶରୀର ଉପରେ ପଡୁଛି ବା ପୃଥିବୀ ପୃଷ୍ଠ ଉପରେ ପଡୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ଡକ୍ଟର ମାନସ ପୁହାଣ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଅତି ବାଇଗଣୀ ରଶ୍ମି ସ୍କୁଲରେ ପଢିଥିଲୁ ଆମେ ଯେ ଓଜନ ସ୍ତରରେ ଫାଟ ହେବ, ପୃଥିବୀ ପୃଷ୍ଠରେ ପଡ଼ିବ, ଶରୀରରେ ପଡ଼ିଲେ ଚର୍ମ କର୍କଟ ହେବ। କିନ୍ତୁ ସେବେ ପର୍ଯ୍ୟନ୍ତ ଅତି ବାଇଗଣୀ ରଶ୍ମି ଆମ ଖରାରେ ଏତେ ପରିମାଣରେ ଆସିଯାଉଛି ବୋଲି ଆମେ ଶୁଣିନଥିଲୁ। ଇଣ୍ଡେକ୍ସ କହୁଛି 12 ହେଲାଣି। ସାର୍, କେତେ ପ୍ରଭାବ ପକେଇବ?
ଦେଖନ୍ତୁ, ଯେଉଁ ଆମର ରହୁଛି ଯେଉଁ ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରା ଭାୟୋଲେଟ୍ ରେ କହୁଛୁ, ଆମର ନ୍ୟାଚୁରାଲ ଲାଇଟ୍ରେ ସବୁଦିନ ଆଗରୁ ବି ଥିଲା, ଏବେ ବି ଅଛି। ତିନି ପ୍ରକାର ରେ ରୁହେ। ଗୋଟେ ହେଲା UVA, UVB ଆଉ UVC। Normally ଆମର ଯେଉଁ ଗୋଟେ ଓଜୋନ୍ ଲେୟାର ଅଛି, ଯେଉଁଟା ଉପର ଲେୟାରରେ ଆମର ଅଛି, ଯେଉଁଟାକୁ ଆମେ ଓଜୋନ୍ ଲେୟାର କହୁ, ସେଇଥିରେ UVCଟା ଫିଲ୍ଟର ହେଇଯାଏ, କେବେ ତଳକୁ ଆସେ ନାହିଁ। ତାପରେ ରହିଲା UVB ଆଉ UVA। Normally UVBଟା ଆପଣଙ୍କ ଯଦି ଘର ଭିତରେ ରହୁଛନ୍ତି ବା ୱିଣ୍ଡୋ କାଚ ଭିତରେ ରହୁଛନ୍ତି, ଅଲ୍ଟ୍ରାଭାୟୋଲେଟ୍ ବି ଯାଏ ନାହିଁ। ଆଉ ରହିଲା ଅଲ୍ଟ୍ରାଭାୟୋଲେଟ୍ ଏ, ଯେଉଁଟାକି ଆପଣଙ୍କ ରିଫ୍ଲେକ୍ଟେଡ୍ ଲାଇଟ୍, ମାନେ ଆପଣ ଯଦି କରିଡରରେ ବସୁଛନ୍ତି, ଆପଣ ଭାବୁଛନ୍ତି ଯେ ମୋ ଉପରେ କିଛି ସୂର୍ଯ୍ୟର ପ୍ରଭାବ ପଡ଼ିବ ନାହିଁ, କିମ୍ବା ଗଛ ମୂଳରେ ଅଛନ୍ତି, ସେଠି ମଧ୍ୟ ଅଲ୍ଟ୍ରାଭାୟୋଲେଟ୍ ଏର ପ୍ରଭାବ ପଡ଼େ। ତେଣୁ ବର୍ତ୍ତମାନ ଦେଖିବା UVCଟା ଆମର ସବୁଠୁ ଡେଞ୍ଜରସ୍। ଆଗରୁ ସେଇଟା କେବେ ଆସୁନଥିଲା ପୃଥିବୀ ପୃଷ୍ଠକୁ, କିନ୍ତୁ ଏବେ ଯେଉଁ ବହୁ ପରିମାଣରେ ଯେଉଁ ଆମର ଜେଟ୍ ଯାଉଛି, ଯେଉଁ ଆପଣଙ୍କର ମହାକାଶ କ୍ଷେପଣାସ୍ତ୍ର ଯାଉଛି, ପ୍ରଦୂଷଣ ହେଉଛି, ସେଇଥିରେ ଓଜୋନ୍ ଲେୟାର ଡ୍ୟାମେଜ୍ ହେଉଛି। ତେଣୁ ଓଜୋନ୍ ଲେୟାର ଡ୍ୟାମେଜ୍ ହେଲା ଦ୍ୱାରା କିଛି UVC ଏବେ ପଳେଇ ଆସୁଛି ଆମର ପୃଥିବୀ ପୃଷ୍ଠକୁ।
ଆଜ୍ଞା, ଡକ୍ଟର ପୁହାଣ, ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଆସିଲାଣି। ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଏଇ ଖରାର କଥା କହୁଛୁ, ଅତି ବାଇଗଣୀ ରଶ୍ମିର କଥା କହୁଛୁ, ସାର୍, ଜଣେ ବ୍ୟକ୍ତି କେତେ ସମୟ ଏମିତି ବାହାରେ ଠିଆ ହେଲେ ଅତି ବାଇଗଣୀ ରଶ୍ମି ତା ଶରୀରରେ ପ୍ରଭାବ ପକେଇ ପାରିବ?
ଦେଖନ୍ତୁ, ଏଇ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ସହିତ ଏବେ ଯେଉଁ ଆମର ହିଟ୍ ହେଉଛି, ସେଇଟା ଡାଇରେକ୍ଟଲି ରିଲେଟେଡ୍ ନୁହେଁ। କାହିଁକି ଅଲ୍ଟ୍ରାଭାୟୋଲେଟ୍ ଏଟା ଆମର ବର୍ଷ ସାରା ସେମ୍ ଆମାଉଣ୍ଟର ଆମକୁ ଥାଏ। ସେଥିପାଇଁ ଯଦି ଆପଣ ଅଲ୍ଟ୍ରାଭାୟୋଲେଟ୍ ରେର ଡ୍ୟାମେଜଟା ଦେଖିବେ, ସେଇଟା ଶୀତ ଦିନେ ଅଧିକା ହେଇଯାଏ। କାହିଁକି? ପାସିଭ୍ ଏକ୍ସପୋଜର ବଢ଼ିଯାଏ। ପାସିଭ୍ ଏକ୍ସପୋଜର ମାନେ କ'ଣ? ଆପଣ ଯଦି କଥା ହେଉଛନ୍ତି, ସପୋଜ ଆପଣ ଦୁଇ ଜଣ ସାଙ୍ଗ ଛିଡ଼ା ହେଇ କଥା ହେଉଛନ୍ତି, ଯଦି ସେଇଟା ଶୀତ ଦିନ ହେଇଥିବ, ଆପଣ କ'ଣ କରିବେ? ଟିକେ ଖରାରେ ଛିଡ଼ା ହେଇ କଥା ହେବେ। ଖରା ଦିନେ କ'ଣ କରିବେ? ଆପଣ ବାଧ୍ୟ ହେଇକି ଛାଇକୁ ପଳାଇବେ because of the heat. ତେଣୁ ଏଇ ଯେଉଁ ହିଟ୍ ସମୟରେ ଅଲ୍ଟ୍ରାଭାୟୋଲେଟ୍ ବିର ଡ୍ୟାମେଜ୍ କମିଯାଏ, କିନ୍ତୁ ଏଇ ସମୟରେ ଯେହେତୁ ଅଲ୍ଟ୍ରାଭାୟୋଲେଟ୍ର ବିର ମାତ୍ରାଟା ଅଧିକା ଅଛି, ତେଣୁ ସ୍କିନ୍ ଡ୍ୟାମେଜ୍ ହେବାର ଚାନ୍ସ ଅଧିକା ଥାଏ। ସେଥିପାଇଁ ଏନିୱେ ଯେହେତୁ ରିଫ୍ଲେକ୍ଟେଡ୍ ଲାଇଟ୍ର ବି ଆମକୁ ଯେମିତି କହିଲେ ଅଲ୍ଟ୍ରାଭାୟୋଲେଟ୍ ଏରେ ମଧ୍ୟ ହୁଏ, ତେଣୁ ସେଇଥିପାଇଁ ଆମକୁ ଏଇ ସମୟରେ ବହୁତ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼େ।
ଆଜ୍ଞା, ଡକ୍ଟର ପୁହାଣ, ସତର୍କତାର କଥା କହୁଛନ୍ତି, କିନ୍ତୁ ତା ପୂର୍ବରୁ ଟିକେ କାରଣ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି। ଅତି ବାଇଗଣୀ ରଶ୍ମି ଯେତେବେଳେ ଆମ ଶରୀରରେ ପଡୁଛି, ବିଭିନ୍ନ ଚର୍ମ, ଆପଣଙ୍କ ରଙ୍ଗ ଅଲଗା, ମୋ ରଙ୍ଗ ଅଲଗା, ଅତ୍ୟଧିକ ଗୋରା ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ରଙ୍ଗ ରହିଛି। ରଙ୍ଗ ଅନୁଯାୟୀ ଏହା ଭେଦ କରେ କି? କାହା ଶରୀରରେ ଅଧିକ ପ୍ରଭାବ ପକେଇବ ଏବଂ କାହା ଶରୀରରେ କମ୍ ପ୍ରଭାବ ପକେଇବ, ଏ ପ୍ରକାର କଥା କୁହାଯାଇ ପାରିବ କି?
ଆଜ୍ଞା, ପ୍ରଥମେ ଆମେ ବୁଝିବା ଯେ ଆମର ଯେଉଁ ହୁଏ ଦୁଇଟା ଜିନିଷ, ଗୋଟେ ହେଲା ସ୍କିନ୍ ମାନେ ସନ୍ ଆଲର୍ଜି, ଆଉ ଗୋଟେ ହେଲା ସନବର୍ନ। ଯେମିତି ଆପଣଙ୍କର ଗୋଟେ ଫୁଡ୍ ଆଲର୍ଜି, ଫୁଡ୍ ପଏଜନିଂ ଅଛି, ମାନେ ଯେମିତି ଆପଣଙ୍କର ଯଦି ଅଣ୍ଡା ଖାଇଲେ ଆଲର୍ଜି ହେଉଛି, ଆପଣ ଛୋଟିଆ ଗୋଟେ ପିସ୍ ଅଣ୍ଡା ଖାଇଲେ ବି ଆପଣଙ୍କର ଆଲର୍ଜି ହେଇଯିବ। କିନ୍ତୁ ଯଦି ଅଣ୍ଡାଟା ଖରାପ ହେଇଯାଇଛି, ଆପଣ ତିନି ଚାରିଟା ଅଣ୍ଡା ଖାଇଲେ ଆପଣଙ୍କର ଫୁଡ୍ ପଏଜନିଂ ହେବ। ସିମିଲାରଲି ସନ୍ ଆଲର୍ଜି ଆଉ ସନବର୍ନଟା ଡିପେଣ୍ଡ କରୁଛି, ଆପଣଙ୍କର ଯଦି ବଡିଟା ଆଲର୍ଜିକ୍ ଅଛି ସନ୍କୁ, ତାହେଲେ ଅଳ୍ପ ଆମାଉଣ୍ଟର ସନ୍ ଏକ୍ସପୋଜରରେ ଆପଣ ଆଲର୍ଜି ହେବ। କିନ୍ତୁ ସନ୍ ବର୍ନ କେତେବେଳେ ହେବ? ଯେତେବେଳେ ଆପଣ ଅଧିକା ପରିମାଣରେ ସନ୍ ଏକ୍ସପୋଜର ହେବ। ତାପରେ ଆସିଲା ଯେଉଁ ଇଫେକ୍ଟଟା ଆମକୁ ଦେଖିବା ପାଇଁ ପଡ଼େ, ଅଲ୍ଟ୍ରାଭାୟୋଲେଟ୍ ଏ ଆଉ ବି ନର୍ମାଲି ଅଲଗା ପ୍ରକାର ଇଫେକ୍ଟ ଦେଖାଏ। ଆଉ ଯେଉଁ ଆମର ସ୍କିନ୍ରେ ଯେଉଁ ଗୋଟେ ଚର୍ମରେ ଯେଉଁ ଆମର କଣିକା ରହୁଛି, ଯେଉଁଟା ଆମେ ମେଲାନିନ୍ କହୁଛୁ ବା ଶ୍ୱେତ କଣିକା ରହୁଛି, ସେଇ ମେଲାନିନ୍ଟା ଆକ୍ଚୁଆଲି ଆମକୁ ପ୍ରୋଟେକ୍ସନ୍ ଦେଉଛି। ଆମର ଯେଉଁ ସ୍କିନ୍ ଟାଇପ୍ସ ରହିଲା, ସ୍କିନ୍ 1 ଟୁ 6, ଆମେ ହେଲୁ ସବୁ 4, 5, 6 type of skin. ଆମର ମେଲାନିନ୍ଟା ଆମକୁ କାଫି ପ୍ରୋଟେକ୍ସନ୍ ଦେଉଛି। ତେଣୁ ଆମକୁ ଯେତେବେଳେ ସନସ୍କ୍ରିନ୍ ଆମେ ଚୁଜ୍ କରୁ, 3, 4 ଟାଇପ୍ ଅଫ୍ ସ୍କିନ୍ରେ ଆମକୁ SPF 30ରୁ ଅଧିକା ଦରକାର ହୁଏ ନାହିଁ।
ଯେଉଁଟାକି ଫରେନର ମାନେ ବା ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯେଉଁମାନେ ପୁରା ଗୋରା ବା ଧଳା ଯେଉଁମାନେ, ସେମାନଙ୍କ ପାଇଁ ସ୍କିନ୍ ସନବର୍ନ ହେବାର ଚାନ୍ସ ଅଧିକା ରହିବ।
ଆଜ୍ଞା, ଏଇଠି ଆଉ ଗୋଟିଏ କଥା ମୋ ମନକୁ ଆସୁଛି। ଆମେ ଯେତେବେଳେ ଆମେରିକାର ବିଭିନ୍ନ ତଥ୍ୟ ଦେଖୁଛୁ, ପ୍ରତି 200 ଜଣରେ 20 ଜଣଙ୍କୁ ଚର୍ମ କର୍କଟ, ଆଉ ଅନ୍ୟପଟେ ଅତି ବାଇଗଣୀ ରଶ୍ମିର ପ୍ରଭାବ ତାଙ୍କ ଉପରେ ଅଧିକା ପଡୁଛି। ସାର୍, ଯିଏ ଟିକେ ଅଧିକ ଗୋରା, ଯେହେତୁ ଆମେରିକା ଲଣ୍ଡନରେ ଲୋକମାନେ ଟିକେ ଗୋରା, ସେଇଥିପାଇଁ ଏ ଚର୍ମ କର୍କଟର ପରିମାଣ ଅଧିକ ରହୁଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ମୁଁ ଯେଉଁଟା କହୁଛି, ଆମର ଯେଉଁ ମୁଁ କହିଲି ପାସିଭ୍ ଏକ୍ସପୋଜର କଥା କହୁଛି। ସେମାନେ ସନ୍ ଟ୍ୟାନିଂ କରନ୍ତି, ମାନେ ସେମାନେ ଯାଆନ୍ତି ସମୁଦ୍ର କୂଳରେ ଟିକେ ଶୋଇକି ସୂର୍ଯ୍ୟ କିରଣକୁ ଉପଭୋଗ କରିବା ପାଇଁ, ଯେଉଁଟାକି ଆମ କେସ୍ରେ ନୁହେଁ। ଆଉ ଏଇ ଯେଉଁ ସ୍କିନ୍ କ୍ୟାନ୍ସରଟା, ସେଇଟା ସେମାନଙ୍କ ସ୍କିନ୍ରେ ଅଧିକା ହୁଏ କିମ୍ବା କାହିଁକି ନା ସେମାନଙ୍କର ହ୍ୱାଇଟ୍ ସ୍କିନ୍, ତେଣୁ ସ୍କିନ୍ର ପେନେଟ୍ରେସନ୍, ଯେଉଁ ଅଲ୍ଟ୍ରାଭାୟୋଲେଟ୍ର ପେନେଟ୍ରେସନ୍ ଅଧିକା ଏବଂ ଡ୍ୟାମେଜ୍ ମଧ୍ୟ ଅଧିକା। ଆମେ ସବୁ ନ୍ୟାଚୁରାଲି ପ୍ରୋଟେକ୍ଟେଡ୍ ଅଛୁ। ତ ଆମର କ'ଣ ହେବ? ସ୍କିନ୍ ବର୍ନ ହେଇଯିବ ଯଦି ଆମେ ବହୁତ ଅଧିକା ଏକ୍ସପୋଜର ହେବ, ସ୍କିନ୍ ବର୍ନ ହେଇଯିବ। କିନ୍ତୁ ସ୍କିନ୍ କ୍ୟାନ୍ସରଟା ଆମର ଇଣ୍ଡିଆନ୍ ବା ଆଫ୍ରିକାନ୍ କଣ୍ଟ୍ରି, ଆମର ସ୍କିନ୍ କ୍ୟାନ୍ସର ମାତ୍ରାଟା ବହୁତ କମ୍। ବା ଡେଫିନେଟଲି ସ୍କିନ୍ ଆଲର୍ଜିଟା ବହୁତ ଅଧିକା, କାହିଁକି ଆମେ ଅଲରେଡ଼ି ପିଗମେଣ୍ଟେଡ୍ ଅଛୁ। ସନ୍ ଇଫେକ୍ଟରେ ଆମେ ବହୁତ ପିଗମେଣ୍ଟେସନ୍ ହେଇଯାଏ। ତେଣୁ ଲୋକମାନେ କ'ଣ କରନ୍ତି, ତାକୁ ପିଗମେଣ୍ଟେସନକୁ କମିବା ପାଇଁ ଆଉ କିଛି ମେଡ଼ିସିନ ୟୁଜ୍ କରନ୍ତି। ସୋ ତାର ସାଇଡ୍ ଇଫେକ୍ଟ ଏମିତି ହେଇକି ଗୋଟେ ମଲ୍ଟିପୁଲ୍ ଆମକୁ ଅସୁବିଧା ହୁଏ ଏଥିରେ।
ଆଜ୍ଞା, ଡକ୍ଟର ପୁହାଣ, ଏବେ ଟିକେ ସତର୍କତାକୁ ଆସିବା। ଜଣେ ବ୍ୟକ୍ତି ବା ଜଣେ ଶିଶୁ ବା ସବୁ ବୟସର ଲୋକମାନେ କେମିତି ବାହାରକୁ ବାହାରିବେ, କେମିତି ସେମାନେ ଜାଣିପାରିବେ ଯେ ଅତି ବାଇଗଣୀ ରଶ୍ମି ଆମ ଶରୀରକୁ ଅଧିକ ଯାଉନାହିଁ ବୋଲି? ତାର କିଛି ପରିମାଣ ରହିଛି କି? ମୁଁ କେମିତି ଘରୁ ବାହାରକୁ ବାହାରିଲେ ଗୋଟେ ପ୍ରକାର ମନରେ ମାନସିକ ଦୁଶ୍ଚିନ୍ତା ରହିବନି ଯେ ଅତି ବାଇଗଣୀ ରଶ୍ମିରେ ମୁଁ ଅଧିକ ରହୁଛି ବା ଅଧିକ ମୋ ଶରୀରରେ ପଡୁଛି?
ଆଜ୍ଞା, ପ୍ରଥମେ ଦେଖନ୍ତୁ, ଆମର ଗୋଟେ ମିସକନସେପସନ୍ ଥାଏ ଯେ ମୁଁ ତ କାରରେ ଯାଉଛି, ମୋର ସନସ୍କ୍ରିନ୍ର ଆବଶ୍ୟକତା ନାହିଁ। ମୁଁ ଯେମିତି କହିଲି, ଆମର ଅଲ୍ଟ୍ରାଭାୟୋଲେଟ୍ ଏ ଆମ ପାଇଁ ବେଶୀ ପ୍ରୋବ୍ଲେମ୍ କରୁଛି, କାହିଁକି ଆମେ we are ମାନେ ଆମେ ସବୁ ପିଗମେଣ୍ଟେସନ୍ ଆଉ ସ୍କିନ୍ ଆଲର୍ଜି ପାଇଁ ବେଶୀ ଚିନ୍ତିତ ଦେନ୍ ଦ ସ୍କିନ୍ କ୍ୟାନ୍ସର। ସେଇଥିପାଇଁ ଯେଉଁ ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ବା SPFକୁ ଦେଖିକି ଆମେ ଯେଉଁ ମାର୍କେଟରୁ ସନସ୍କ୍ରିନ୍ କିଣୁ, ସେଥିରେ ଆବଶ୍ୟକତା ନାହିଁ। ସେଥିରେ ବହୁତ ଅଦର ଫ୍ୟାକ୍ଟର୍ସ ଥାଏ ଯେଉଁଟାକି ଆମେ ଚୁଜ୍ କରୁ। ବଟ୍ ପ୍ରଥମେ ହେଲା ନିଜକୁ ସତର୍କ। ଯେମିତି ଆପଣ କାରରେ ଯଦି ବସୁଛନ୍ତି, ଆପଣ କାରରେ ଝରକାରେ କଳା ଇଏ ଲଗାନ୍ତୁ, ପରଦା ଲଗାନ୍ତୁ। ସେଇଭଳିଆ ଯଦି ଆପଣ ଯେତେବେଳେ ଚୁଜ୍ କରୁଛନ୍ତି, ଘରୁ ବାହାରକୁ ବାହାରୁଛନ୍ତି, ମୁହଁ ଘୋଡ଼େଇକି ଯାଆନ୍ତୁ। ଆଉ ଆମେ ସବୁବେଳେ କହୁ, ଖରା ଦିନ ହେଲା ମାନେ କ୍ୟାପ୍ ୟୁଜ୍ କରନ୍ତୁ, କାହିଁକିନା ସୂର୍ଯ୍ୟକିରଣ ମୁହଁ ଉପରେ ପଡ଼ିବାଟାକୁ ଆମେ ପ୍ରିଭେଣ୍ଟ କରିପାରିବୁନି। କେବଳ କ୍ୟାପ୍ ଲଗାଇଲେ ହିଁ ଆପଣ ପ୍ରିଭେଣ୍ଟ କରିପାରିବେ। ଆଉ ଗୋଟେ କପଡ଼ାଟା ସବୁଠୁ ବେଷ୍ଟ ସନସ୍କ୍ରିନ୍। ଆପଣ ଯଦି ସନସ୍କ୍ରିନ୍ ହାତରେ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ଆମର ଯେଉଁ ହ୍ୟୁମିଡ଼ିଟି ଅଛି ସେ ରହିବନି ଦେହରେ। କିନ୍ତୁ ସବୁଠୁ ବେଷ୍ଟ ସନସ୍କ୍ରିନ୍ ହେଉଛି କପଡ଼ା। ଆପଣ ଯଦି କପଡ଼ା ପିନ୍ଧିକି କଭର କରିକି ଯାଉଛନ୍ତି, ତାହେଲେ ଆପଣଙ୍କର ସନ୍ ଇଫେକ୍ଟ କାଫି କମିଯିବ।
ଆଜ୍ଞା, ଡକ୍ଟର ପୁହାଣ, ଓଦା କପଡ଼ା ମୁଣ୍ଡରେ ପକେଇକି ଯାଆନ୍ତୁ ବୋଲି ଖରାରେ କୁହାଯାଏ ଅଂଶୁଘାତ ସମୟରେ। ଯଦି ଜଣେ ମୁହଁର କଥା କହୁଛି, ଓଦା କପଡ଼ା ବେଶୀ ଭଲ ନା ଶୁଖିଲା କପଡ଼ା ବ୍ୟବହାର କରିବ ଏଇ ଅତି ବାଇଗଣୀ ରଶ୍ମିରୁ ବଞ୍ଚିବା ପାଇଁ?
ଦେଖନ୍ତୁ, ଯେ ଆମର ଗୋଟେ ଯେଉଁ କମନ୍ ଆଇଡ଼ିଆ ଥାଏ ଯେ ଆମେ ଆଡ଼ଭାଇସ୍ ବି କରୁ ଯେ ଆପଣ ସବୁବେଳେ କଟନ୍ କପଡ଼ା ପିନ୍ଧନ୍ତୁ, କାହିଁକି ସେ ତା ଦ୍ୱାରା କ'ଣ ହେବ, ଏୟାର ଭେଣ୍ଟିଲେସନ୍ ରହିବ, ଆମକୁ ଭଲ ରହିବ। କିନ୍ତୁ ଯଦି ଆମେ ସନ୍ ପ୍ରୋଟେକ୍ସନ୍ ଦେଖିବୁ, ଇଭିନ୍ ଟେରିକଟ୍ କପଡ଼ା କଟନ୍ କପଡ଼ାଠୁ ଅଧିକା ସନ୍ ପ୍ରୋଟେକ୍ସନ୍ ଦେଇଥାଏ। ମାନେ ଯେଉଁ କପଡ଼ାଟା ଯେତେ ଭିଡ଼ି ଭିଡ଼ି ଯେଉଁ ତିଆରି ହେଇଥାଏ, ସେଇ ଅନୁସାରେ ତାର ପ୍ରୋଟେକ୍ସନ୍ ପାୱାରଟା ଅଧିକା ଥାଏ। ଏବଂ ଆଉ ଉଦା ଆଉ ଶୁଖିବା ଭିତରେ ନର୍ମାଲି ଆମକୁ ସନ୍ ପ୍ରୋଟେକ୍ସନ୍ରେ କିଛି ଇଫେକ୍ଟ ନାହିଁ। କିନ୍ତୁ ଡେଫିନେଟଲି ଯେତେବେଳେ ଆମେ ଧର ଆପଣ ବାଇକ୍ରେ ଯାଉଛନ୍ତି କିମ୍ବା ଖରାରେ ଛିଡ଼ା ହେଉଛନ୍ତି, ତ ଉଦା କପଡ଼ା ପକେଇଲେ କ'ଣ ହେବ ନା, ସେଥିରେ ଆପଣ ଯେତେବେଳେ ଏଭାପୋରେସନ୍ ହେବ, ଆପଣ ବଡି କୁଲ୍ ରହିବ, ଆପଣଙ୍କ ଟେମ୍ପରେଚର ମେଣ୍ଟେନ୍ ହେବ, ଅଂଶୁଘାତରୁ ଆପଣ ରକ୍ଷା ପାଇବେ। କିନ୍ତୁ UVB ପାଇଁ ଆମକୁ ସେମିତି କିଛି ଆବଶ୍ୟକତା ନାହିଁ।
ଆଜ୍ଞା, ଡକ୍ଟର ପୁହାଣ, ଆପଣ ଯେତେବେଳେ ସନସ୍କ୍ରିନ୍ର କଥା କହୁଛନ୍ତି, ଏହା ତ ପ୍ରାୟ ଧନିକ ଶ୍ରେଣୀର ବା ଯେଉଁମାନେ ଅଧିକ ଟିକେ ସ୍କିନ୍କୁ ଚିନ୍ତା କରନ୍ତି କିମ୍ବା ଯେଉଁମାନେ ଆକ୍ଟିଂ କରିଥାନ୍ତି କିମ୍ବା ଅନେକ ଲୋକ ବ୍ୟବହାର କରନ୍ତି ବୋଲି କୁହାଯାଏ। କିନ୍ତୁ ସାଧାରଣ ଭାବରେ ମଧ୍ୟବିତ୍ତ ପରିବାର କିନ୍ତୁ ଗରିବ ଲୋକ ଏଇ ସନସ୍କ୍ରିନ୍ ବ୍ୟବହାର କରେନି। ସେ ଭାବେ ଖରାରୁ ମୁଁ କେମିତି ବଞ୍ଚିବି? ତ ଗରିବଙ୍କ ପାଇଁ ବା ନର୍ମାଲି ମଧ୍ୟବିତ୍ତଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ ଯେ କେମିତି ଖରାରୁ ବଞ୍ଚିବା ସହିତ ଅତି ବାଇଗଣୀ ରଶ୍ମିରୁ ବି ସେମାନେ ବଞ୍ଚିପାରିବେ?
ଆଚ୍ଛା, ଗୋଟେ କଥା ତ ହେଉଛି ଫାଇନାନ୍ସିଆଲ ମ୍ୟାଟର, କାହିଁକି ସବୁବେଳେ ସନସ୍କ୍ରିନ୍ ଗୁଡ଼ା କଷ୍ଟଲି ଥାଏ। ବଟ୍ ଆଉ ଗୋଟେ ଜିନିଷ ହେଉଛି ପ୍ରଫେସନ୍। ମାନେ ଆମେ ଯେମିତି ଦେଖୁ, ଧର ସପୋଜ ମୁଁ ରାସ୍ତାରେ, ଧର ସପୋଜ ଜଣେ ଦୋକାନୀ ସେ ରାସ୍ତାରେ ଛିଡ଼ା ହେଇକି ବିକୁଛି, ସେ ସବୁବେଳେ ଝାଳ ବହିବ। ସୋ ଝାଳ ବହିଲା ପରେ ଆପଣ ଯେତେ ୱାଟର ପ୍ରୁଫ୍ ସନସ୍କ୍ରିନ୍ ଯାହା ବି ଲଗାନ୍ତୁ, ଆମର ଯେଉଁ ପରିମାଣରେ ସ୍ୱେଟିଂ ହେଉଛି, ସନସ୍କ୍ରିନ୍ଟା ଗୋଟେ ପ୍ରାକ୍ଟିକେବଲ୍ ଅପସନ୍ ନୁହେଁ। ତାପରେ ମେଜରିଟି ଅଫ୍ ସନସ୍କ୍ରିନ୍ରେ ସବୁବେଳେ SPF ଉପରେ ଇମ୍ପୋର୍ଟାନ୍ସ ଦିଆହେଇଥାଏ। ଯେତେ SPF ବଢ଼ିବ, ସେ ସନସ୍କ୍ରିନ୍ଟା ସେତେ ଥିକ୍ ହେବ। ତାମାନେ ସେତେ ଅଧିକା ଝାଳ ବହିବ। ତେଣୁ ଆପଣ ସେଇ SPFକୁ ନ ଦେଖିକି ଯଦି ସନସ୍କ୍ରିନ୍ ଚୁଜ୍ କରୁଛନ୍ତି, it should be a mixed, ମାନେ ଫିଜିକାଲ ଆଉ କେମିକାଲ ସନସ୍କ୍ରିନ୍ ମିକ୍ସ ଥିବ। ଆଉ ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସନସ୍କ୍ରିନ୍ ଲଗାନ୍ତୁ। କିନ୍ତୁ ମୋର ପର୍ସନାଲ ସଜେସନ୍, ଯଦି ଆପଣ ସେଇଭଳିଆ କାମ କରୁଛନ୍ତି, ଯଦି ଆପଣ ଆମ୍ବ୍ରେଲା ତଳେ ରହିକି କାମ କରିପାରୁଛନ୍ତି, ଆପଣ କପଡ଼ାରେ କଭର କରିପାରୁଛନ୍ତି, ତେବେ ଯେତେ ସମ୍ଭବ ଆପଣ ସନସ୍କ୍ରିନ୍କୁ ଆଭଏଡ଼ କଲେ ଭଲ। ଯଦି ଆପଣ ଫିଜିକାଲ ପ୍ରୋଟେକ୍ସନ୍ ନେଇପାରୁନାହାନ୍ତି, ତାହେଲେ sunscreen is a must. Otherwise sunscreen ନ ନେଲେ ହିଁ ଭଲ।
ସନସ୍କ୍ରିନ୍ ନ ଲଗେଇକି ଆପଣ ଫିଜିକାଲ ପ୍ରୋଟେକ୍ସନ ନେବାଟା ଭଲ।
କ'ଣ କ'ଣ ସବୁ ଫିଜିକାଲ ପ୍ରୋଟେକ୍ସନ ନେବେ? ଗୋଟେ ତ ଟୋପିର କଥା କହିଲେ, ଗୋଟେ କପଡ଼ାର କଥା କହିଲେ। ସାର୍, ଆମେ କପଡ଼ାରେ ମୁହଁକୁ ଢାଙ୍କି ପାରିବା। ଏଇ ସର୍ଟ ପିନ୍ଧିବାରେ, ପ୍ୟାଣ୍ଟ ପିନ୍ଧିବାରେ, ଫୁଲ ସର୍ଟ ପିନ୍ଧିବା, କୋଉ ରଙ୍ଗର ପିନ୍ଧିବା, ତାର କିଛି ଗୋଟେ ଇଫେକ୍ଟ ରହୁଛି କି ସାର୍?
ହଁ, ଏଇଟା ଯେମିତି ଆଉ ଗୋଟେ କଥା କହିଲେ, ଯେମିତି ଆମର ଗୋଟେ କନସେପ୍ଟ ଥାଏ, ଆମେ ଖରାଦିନେ ୟୁଜୁଆଲି ଲାଇଟ୍ କପଡ଼ା ପିନ୍ଧୁ। ବଟ୍ ଆକ୍ଚୁଆଲି ଆପଣ ଡାର୍କ କପଡ଼ା ଗୁଡ଼ା ସନ୍ ପ୍ରୋଟେକ୍ସନ୍ ଅଧିକା ଦେଇଥାଏ। ଇଭିନ୍ ଯେଉଁ ମୁଁ କହିଲି, ଇଭିନ୍ ଟେରିକଟ୍ କପଡ଼ା ବି ଆପଣ ପିନ୍ଧିପାରିବେ। ଆପଣ ଇନରଟାକୁ ସବୁବେଳେ କଟନ୍ ପିନ୍ଧନ୍ତୁ, ତା ଉପରେ ଆପଣ ଗୋଟେ ପତଳା ଟେରିକଟ୍ର ଲୁଜ୍ରେ ପିନ୍ଧନ୍ତୁ। ସେଇଟା ଆପଣଙ୍କୁ ଦୁଇ ପ୍ରକାର ଜିନିଷ ହେବ, ଆପଣଙ୍କୁ ଭେଣ୍ଟିଲେସନ୍ ମେଣ୍ଟେନ୍ କରିବ ସ୍କିନ୍ରେ ଏବଂ ସନ୍ ପ୍ରୋଟେକ୍ସନ୍ ମଧ୍ୟ ଆଡେକୁଏଟ୍ ଦେବ।
ଆଜ୍ଞା, ଶେଷରେ ଆଉ ଗୋଟେ କଥା ସାର୍ ଜାଣିବି। ଜଣଙ୍କର ଚର୍ମ କର୍କଟ ହେଇଗଲା କିମ୍ବା ଅଧିକ ଆଲର୍ଜି ଦେଖିବା ପାଇଁ ମିଳିଲା, ଅନେକ ଲୋକଙ୍କ ଶରୀରରେ ନାଲି ନାଲି ରଙ୍ଗର କିଛି ଆଲର୍ଜି ହେଇଯାଏ ଖରାରୁ ଆସିବା ପରେ, ବିଚ୍ରୁ ଆସିବା ପରେ, ଟ୍ରିଟମେଣ୍ଟ ଅଛି ତ? କ'ଣ କ'ଣ ଟ୍ରିଟମେଣ୍ଟ ଅଛି ସାର୍, କିମ୍ବା ଘରୋଇ ଟ୍ରିଟମେଣ୍ଟ କ'ଣ ଅଛି?
ପ୍ରଥମେ ଏଇ ଯେଉଁ କହିଲେ, ଆମେ ଏବେ ମୁଁ କାହିଁକି ଆମେ ଏଇ ବିଷୟଟା ଡିସ୍କସନ୍ କରୁଛେ, ମେନ୍ ଜିନିଷ ହେଲା ଆମେ ଯେଉଁ ସି ବିଚ୍ ରହିଲା, ଆପଣ ଯଦି କିଛି ଧର କାଶ୍ମୀର ବୁଲିବା ପାଇଁ ଗଲେ ଯେଉଁଠି ବରଫ ପଡ଼ିଛି କିମ୍ବା ସୁଇମିଂ ପୁଲ୍ ଗଲେ, ସେଇଥିରେ କ'ଣ ହୁଏ, ଗୋଟେ ତ ଡାଇରେକ୍ଟ ଉପରୁ ଖରା ପଡ଼ୁଛି, ତାର ଅଲ୍ଟ୍ରାଭାୟୋଲେଟ୍ ରହିଛି, ଆଉ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ଟା ମାନେ ଆମର ସର୍ଫେସ୍ରୁ ବି ରିଫ୍ଲେକ୍ସନ୍ ହୁଏ, ଯେଉଁଟାକି ଆପଣଙ୍କର ସୁଇମିଂ ପୁଲ୍ରେ ହୁଏ, ସମୁଦ୍ର କୂଳରେ ହୁଏ ଏବଂ ଆଇସ୍ ବରଫରେ ମଧ୍ୟ ହୁଏ। ତେଣୁ ଯେତେବେଳେ ଆପଣ ଏଇ ସମୟରେ କାହିଁକି ଆମେ ଏତେ ଟେନସନ୍ ନେଉଛେ, ଏଇ ସମୟଟା ଲୋକ ୟୁଜୁଆଲି ବୁଲିବା ପାଇଁ ଯାଆନ୍ତି, କାହିଁକି ସମସ୍ତଙ୍କର ସ୍କୁଲ ଛୁଟି ହେଇଯାଏ, ସୋ ଏଇଟା ଭ୍ୟାକେସନ୍ ଟାଇମ୍। ଆଉ ଯେତେବେଳେ ଆପଣ ଦୁଇଟା ଜାଗାରେ ଆପଣ ମାନେ ବରଫ ଜାଗାକୁ ଗଲେ ବି ସନବର୍ନ ହେବ, ଆପଣ ସମୁଦ୍ର କୂଳକୁ ଗଲେ ବି ସନବର୍ନ ହେବ, ସୁଇମିଂ ପୁଲ୍ରେ ଗଲେ ବି ସନବର୍ନ ହେବ। ତେଣୁ ଆପଣଙ୍କର କ'ଣ ହେଉଛି, ଆପଣ ନ୍ୟୁଟ୍ରିସନ୍ ଲେଭେଲଟା ଠିକ୍ ରଖନ୍ତୁ, ଆପଣଙ୍କର ହାଇଡ୍ରେସନ୍ ଠିକ୍ ରଖନ୍ତୁ। ଆପଣଙ୍କ ବଡିରେ ଯଦି ହାଇଡ୍ରେସନ୍ ଠିକ୍ ଅଛି, ତାହେଲେ ଆପଣଙ୍କର ଏତେ ସ୍କିନ୍ ଡ୍ୟାମେଜ୍ ହେବ ନାହିଁ। ଯଦିଓ ଆପଣଙ୍କର ଟ୍ୟାନିଂ ହେବ, ସେଇଟା 2-3 ଦିନ ଭିତରେ ପୁଣି ଠିକ୍ ହେଇଯିବ। ତେଣୁ ଯେତିକି ପାରିବେ ଆପଣ ପ୍ରୋଟେକ୍ସନ୍ ନିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ ଏବଂ ଫୁଡ଼ର କ୍ୱାଲିଟିକୁ ଚେଞ୍ଜ କରନ୍ତୁ। ଏହି ସମୟରେ ଆପଣ ଫ୍ରୁଟ୍, ଭେଜିଟେବଲ୍ସ ଟିକେ ଅଧିକା ଖାଆନ୍ତୁ, ଯେଉଁଥିରେ ଜଳୀୟ ଅଂଶ ଆପଣଙ୍କୁ ସ୍କିନ୍କୁ ଦେବ। ଯଦି ସ୍କିନ୍ର ହାଇଡ୍ରେସନ୍ ଆପଣ ମେଣ୍ଟେନ୍ କରିପାରୁଛନ୍ତି ବା ଜଳୀୟ ଅଂଶ ବା ଆର୍ଦ୍ରତା ଠିକ୍ସେ ରଖିପାରୁଛନ୍ତି, ତେବେ ସନବର୍ନ ହେଲେ ବି ସେଟା ବହୁତ ଜଲ୍ଦି ରିକଭରି ହେଇଯିବ।
ଆଜ୍ଞା ସାର୍, ଇମ୍ୟୁନ୍ ସିଷ୍ଟମ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ଏଥିରେ। ଇମ୍ୟୁନ୍ ସିଷ୍ଟମ ପାଇଁ ସାଧାରଣରେ ଓଡ଼ିଆ ଘରର ଲୋକ ପଖାଳ ଖାଆନ୍ତି। ଏହି ସମୟରେ ପଖାଳରେ ମଧ୍ୟ ଶରୀରରେ ଜଳୀୟ ଅଂଶ ବୃଦ୍ଧି ପାଇକି ପ୍ରୋଟେକ୍ସନ ଦେଇପାରିବ ତ ସାର୍, ନା ଜୁସ୍ର ବେଶୀ ଆବଶ୍ୟକତା ରହିଛି?
ନାଇଁ, ପଖାଳ ଗୋଟେ ବହୁତ ଭଲ ଜିନିଷ। ଏବେ ଦେଖିବେ, ଲାଷ୍ଟ ରିସର୍ଚ୍ଚ ଅନୁସାରେ ଏଇଟା ଗୋଟେ ପ୍ରୋବାୟୋଟିକ୍ ହିସାବରେ ବି କାମ କରୁଛି। ବଟ୍ ଆମେ କ'ଣ କହୁ, ପଖାଳ ବହୁତ ଖଟା ହେଇନଥିବା ଦରକାର। ଆପଣ ଅଳ୍ପ, ମାନେ ଅଳ୍ପ ଖଟା ହେଇଥିବା ପଖାଳ ଖାଇବେ ଏବଂ ପଖାଳ ଖାଇବା ଦ୍ୱାରା ଆପଣଙ୍କୁ କାଫି ପ୍ରୋଟେକ୍ସନ୍ ମିଳେ, ଆପଣଙ୍କୁ କିଛି ଆବଶ୍ୟକତା ନାହିଁ। ବଟ୍ ତା ସହିତ ପଖାଳ ଗୋଟେ ଜିନିଷ, ଆଉ ଗୋଟେ ହେଉଛି ଫ୍ରୁଟ୍ ଜୁସ୍ରେ ବହୁତ ଫାଇବର ଥାଏ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପ କରେ। ତ ଆପଣ ଗୋଟେ ମିକ୍ସଡ ଗୋଟେ ଯଦି ଆପଣଙ୍କର ଡାଏଟ୍ ରହିବ, ତାହେଲେ ଆପଣଙ୍କୁ ସ୍କିନ୍କୁ ଅଧିକା ପ୍ରୋଟେକ୍ସନ୍ ମିଳିବ।
ଆଜ୍ଞା, ନିହାତି ଭାବରେ ସାର୍, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ଯେଉଁ କଥାକୁ ନେଇ ମନରେ ଗୋଟିଏ ଭୟ ମଧ୍ୟ ଆସୁଥିଲା ଯେ ଆମେ ଯେଉଁ ଖରାକୁ ବାହାରୁଛୁ, ସେ ଖରାରେ ଅତି ବାଇଗଣୀ ରଶ୍ମି ଅଛି ଆଉ କ୍ୟାନ୍ସର ଏବଂ ଅନ୍ୟ ରୋଗ ହେବାର ମଧ୍ୟ ଚାନ୍ସେସ୍ ରହିଛି। କିନ୍ତୁ ଆପଣ ଯେଉଁ ପ୍ରକାର କଥା କହିଲେ, ଯଦି ସତର୍କତା ରଖୁଛନ୍ତି, ତାହେଲେ ଏସବୁ ଜିନିଷରୁ ଆମେ ବଞ୍ଚିପାରିବା ଏବଂ ଅତି ବାଇଗଣୀ ରଶ୍ମି ଆମର କିଛି ବି କରିପାରିବ ନାହିଁ। ତା ସହିତ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରନ୍ତୁ। ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।